ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ-4A ର ଖ ବିଭାଗ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 5 ନମ୍ବର ହେଲା। ତ 5 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା କୋସେକ୍ 31 ମାଇନସ୍ ସେକ୍ 59 ହେଲା। ତ ଏଇଟା କ'ଣ କରିବା ନା ଏଇଟାକୁ ମୁଁ କୋସେକ୍ 31କୁ ଏମିତି ଲେଖିଦେଉଛି। କୋସେକ୍ ଏଇଟାକୁ ଲେଖିଦେବା 90 ମାଇନସ୍ ଥିଟା। ତ 90 ମାଇନସ୍ କେତେ ହେଇଯିବ? 59 ହେଇଯିବ ହେଲା। ତ 90ରୁ 59 ଗଲେ 31 ହେଇଯିବ ହେଲା। ଆଉ ଏଇଟା ହେଇଯିବ ସେମିତି ଥାଉ ସେକ୍ 59 ହେଲା। ତ ଏଇଟା କ'ଣ cosec 90 minus theta, cosec 90 minus ଥିଟାର formula ହେଲା ସେକ୍ ଥିଟା। ତ ଏଇଟା ହେଇଯିବ sec 59 minus sec 59, ଏଇଟା ସେମିତି ରହିଲା। ତ ଏଇଟା ହେଇଯିବ, ଏଇଟା କ୍ୟାନସେଲ୍ ହେଇଗଲା, is equals କ'ଣ ହେଲା? 0 ହେଲା। ଏଇଟା ହେଲା ଉତ୍ତର। ତାପରେ ଯିବା ସେକେଣ୍ଡଟା। ସେକେଣ୍ଡ ହେଉଛି sin 50 plus theta minus cos 40 minus theta ହେଲା। ତ ଏଇଟା କ'ଣ କରିବା ନା ଏଇଟା ହବ sin, ଆଚ୍ଛା ଏଇ 50ଟାକୁ ମୁଁ କ'ଣ କରିବି ନା 90 ପ୍ଲସ୍, ସରି, 90 ମାଇନସ୍ 40 କରିଦେଉଛି ହେଲା, plus theta minus cos 40 minus theta ହେଲା। ଏଇଟା ସବୁ ଡିଗ୍ରୀ ଅଛି, ମୁଁ ଡିଗ୍ରୀ ଦେଇନି ଉପରେ ହେଲା। ତ ତାପରେ ଏଇଟା କ'ଣ କରିବା ଏବେ ଦେଖ, sin 90, ଏଇଥିରୁ ମୁଁ କ'ଣ କରୁଛି ମାଇନସଟା କମନ୍ ନେଇଯାଉଛି ହେଲା। ତ ମାଇନସ୍ 40, ମାଇନସ୍ 40 ଅଛି, ତ ମାଇନସ୍ କମନ୍ ନେଇଗଲେ ସେଇଟା ହେଇଯିବ କ'ଣ ପ୍ଲସ୍ 40, ଆଉ ପ୍ଲସ୍ ଥିଟା ଅଛି, ଏଇଟା ହେଇଯିବ କ'ଣ ମାଇନସ୍ ଥିଟା ହେଲା। ତାପରେ ସେଇଟା ସେମିତି ରଖିବା minus cos 40 degree minus theta ହେଲା। ତାପରେ ଏବେ ଦେଖ ଏଇଟା ବର୍ତ୍ତମାନ ମନେକର ଏଇଟାକୁ ଟୋଟାଲଟାକୁ ଥିଟା ନେଇଯା ହେଲା। ଏଇଟା ଖାଲି ଥିଟା ଥିଲା, ଏଇ ଟୋଟାଲଟାକୁ 40 ମାଇନସ୍ ଥିଟାଟାକୁ ଭାବିଦିଅ ଥିଟା। ତ ଏଠି ଫର୍ମୁଲା ପଡ଼ିଯିବ sin 90 minus theta। ତ sin 90 minus ଥିଟାର ଫର୍ମୁଲା କ'ଣ? Cos theta। ତ ଏଇଟା କ'ଣ ହେଇଯିବ cos theta ଜାଗାରେ ଏଇଟା ଟୋଟାଲଟା ପଡ଼ିବ ହେଲା। ତ 40 minus theta, cos 40 minus theta ହେଲା। ତାପରେ ଆଉ ରହିଲା minus cos 40 minus theta। ଏବେ ଦେଖ plus cos 40 minus theta plus ଆଉ minus cos 40 minus theta, ତ ଏଇଟା କ'ଣ ହେଇଯିବ ନା କ'ଣ କ୍ୟାନସେଲ ହେଇଯିବ, is equals to 0 answer ହେଲା। ଥାର୍ଡ ବିଟ୍ କ'ଣ ଦେଲା ନା cos square 20 plus cos square 70 by sin square 59 plus sin square 31 ହେଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ cos square 90 minus 70 କରିଦେବା ହେଲା। ଏଇଟାକୁ ଭାଙ୍ଗିବା, cos square 20ଟାକୁ ମୁଁ ଏମିତି ଲେଖିବି 90 ମାଇନସ୍ 70 ହେଲା। ଆଉ ଏଇଟା ସେମିତି ଥାଉ cos square 70 degree ହେଲା ବାଇ ତାପରେ ଏଇ sin square 59ଟାକୁ ମୁଁ ଏମିତି ଲେଖିଦେବି sin square 90 minus 31 ହେଲା, ଆଉ ପ୍ଲସ୍ ଏମିତି ଥାଉ sin square 31 ହେଲା। ତାପରେ ଏବେ ଦେଖ ଏଇଟା ମୁଁ ଆଉ ପୂର୍ବରେ ମଧ୍ୟ ଏଇଭଳିଆ ଗୋଟେ ଥିଲା, ମୁଁ ବୁଝେଇଥିଲି ଉଦାହରଣରେ। ଆଉ ଦେଖ ଏଇଟା cos 90 minus theta, ମୁଁ କହିଦେବି ଏଇଟା ଫାର୍ଷ୍ଟ ଏଇଟା ଲେଖିଦେଉଛି cos 90 minus theta formula କ'ଣ? Cos 90 minus sin theta। ତ sin square କୁ square ହେଲା sin 70 plus cos square 70 by ଏଇଟା ସେମିତି ହେବ sin square 31 plus, ସରି ଏଇଟା sin square 90 minus theta, ଏଇଟା cos square ହେବ, ସରି cos square 31, ଏଇଟା ସେମିତି ରହିଲା sin square 31 ହେଲା। ବର୍ତ୍ତମାନ ଦେଖ sin square theta plus cos square theta ହେଲା sin square 70 plus cos square 70, ମାନେ sin square theta plus cos square theta is equals to 1। ଏଇଟା ନବମର ଗୋଟେ ଫର୍ମୁଲା ଥିଲା। ଆଉ ତଳେ ସେମିତି ଏଇଟାକୁ ମାନେ ଚେଞ୍ଜ କରିକି ଲେଖିଦେବା sin square 31 by cos square 31 ଯାହା, cos square 31 by sin square 31 ଯାହା ହେଲା। ତ ଏଇଟା is equals to 1, ତ 1 by 1 is equals to କ'ଣ ହେଲା 1। ତ ଏଠି କୋଉ ଫର୍ମୁଲାଟା ଆମେ ପକେଇଲେ ନା sin square theta plus cos square theta is equals to 1 ହେଲା। ତ ବର୍ତ୍ତମାନ ଦେଖ ପିଲେ ଏଇଠି ଯୋଉ ଆମେ କଲେ cos, ଆମର ଫର୍ମୁଲା ଥିଲା କ'ଣ cos 90 minus theta ର ଫର୍ମୁଲା ଥିଲା sin theta, ଏଠି କିନ୍ତୁ ସ୍କୋୟାର ଅଛି, ତା ଏଇଟା ତମେ କନଫ୍ୟୁଜ ହବନି ହେଲା। ଏଇଟା କ'ଣ cos square ଯୋଉ ଅଛି 90 minus 70 ହେଲା, ଆ ଅର୍ଥ କ'ଣ ନା cos 90 minus 70 ତାର ଟୋଟାଲ ସ୍କୋୟାର ହେଲା। ବର୍ତ୍ତମାନ ଆ ଭିତରେ ଫର୍ମୁଲା ପକେଇଦବ କ'ଣ sin 70, ତ sin 70 ର ସ୍କୋୟାର ବା ଏଇଟା କ'ଣ sin square 70 ହେଲା। ତ ଏଇଟାର ମୂଲ୍ୟ ବାହାରିଲା କେତେ, ଆନ୍ସର ବାହାରିଲା 1, ଏଇଟା ହେଲା ଆନ୍ସର।
ହେଲା। ବର୍ତ୍ତମାନ ଯିବା IV। IV କ'ଣ ଦେଲା ନା tan 55 minus theta minus cot 35 plus theta ହେଲା। ତ ଏଇଟା କ'ଣ କରିବା ନା tan ଏଇଟାକୁ ସେମିତି ଭାଙ୍ଗିବା, 90 ମାଇନସ୍ କେତେ ହବ? 35 minus theta minus cot 35 plus theta ହେଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଟା tan ଦେଖ 90କୁ 90 ଲେଖିଲି ହେଲା, 35ର ଚିହ୍ନ ମାଇନସ୍, ଥିଟାର ଚିହ୍ନ ମଧ୍ୟ ମାଇନସ୍, ତ ମାଇନସ୍ଟା ମୁଁ କ'ଣ କରୁଛି? କମନ୍ ନେଇଯାଉଛି। ତ ଆଉ କେତେ ରହିବ ନା ପ୍ଲସ୍ 35 ହେଇଯିବ, ପ୍ଲସ୍ ଥିଟା ହେଇଯିବ ହେଲା। ଆଉ ଏଇଟା ରହିଲା ମାଇନସ୍ କଟ୍ 35 ପ୍ଲସ୍ କେତେ? ଥିଟା। ବର୍ତ୍ତମାନ ଦେଖ, ଏଇ ଟୋଟାଲଟାକୁ ଥିଟା ବୋଲି ମନେ କର ହେଲା। ତ tan 90 minus theta formula ପଡ଼ିବ, ତ tan 90 minus theta formula କେତେ? Cot theta। ତ ଏଇଟା ହେଇଯିବ କେତେ? Cot theta ମାନେ ଥିଟା ଏଠି କେତେ? 35 plus theta minus cot 35 plus theta। ବର୍ତ୍ତମାନ ପିଲେ ଦେଖ, cot 35 plus theta minus cot 35 plus theta, ଏଇଟା କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା। ତ is equals କ'ଣ ହେଇଯିବ? 0 ଆନ୍ସର ହେଲା। V କ'ଣ ଦେଲା ନା cos 1 degree into cos 2 degree up to dot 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 up to cos 180 degree ହେଲା। ତ ଆ ଅର୍ଥ ମାନେ କ'ଣ? ଆ ଭିତରେ cos 3, cos 4, cos 5 ଏଇଭଳି ଭାବରେ ଆ ପୂର୍ବରୁ ଅଛି କେତେ? 189, 100, ସରି, 179, 180 ହେଲା। ତ ଆମେ ଏଇଟାକୁ କ'ଣ କରିବା ନା ଏଇଟାକୁ ଏମିତି ଲେଖିବା, cos 1 degree into cos 2 degree dot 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 dot। ଆ ଭିତରେ ପିଲେ କ'ଣ cos 90 ବି ଗୋଟେ ଆସିବ, ଏମିତି ନ ଲେଖିଦେଉଛି cos ଏଇଟା 89 ହେଲା, cos 89 into cos 90 into cos 91 ହେଲା, ପୁଣି dot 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 କେତେ ହେଇଯିବ? 180। ତା ପୂର୍ବରୁ ବି 179 ଲେଖିଲେ ବି ଚଳିବ ହେଲା। ତ ବର୍ତ୍ତମାନ ପିଲେ ଦେଖ, ଏଇଟା ମୁଁ ଲେଖିଦେଲି ଏମିତି cos 1 2 dot dot cos 89, cos 90, cos 91 dot dot cos 180 ହେଲା। ତ ପିଲେ ଏଇଟା ସେମିତି ଥାଉ, cos 2 up to cos 89। ଏଟା cos 90ର ମୂଲ୍ୟ ମନେ ପକା ସେ ସାରଣୀରୁ, cos 90ର, sin 90ର ମୂଲ୍ୟ ହେଉଛି 1, cos 90ର ମୂଲ୍ୟ କେତେ ହେବ? 0। ତ ଏଇଟା ହେଇଯିବ 0। ତାପରେ cos 91 dot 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 cos କେତେ? 180। ବର୍ତ୍ତମାନ ଆମେ ଜାଣିଛେ ଜିରୋକୁ ଯେଡ଼େ ବଡ଼ ସଂଖ୍ୟାରେ ଗୁଣ ସେଟା କେତେ ହେଇଯିବ? 0। ତ ଯାହା ବି ଥାଉ ଜିରୋରେ ଯାହା ବି ଗୁଣିଲେ କ'ଣ ସେଟା 0 ହେଇଯିବ। ତ 0 ଇଣ୍ଟୁ ଏଇଟା 0, ତାପରେ ପୁଣି ସବୁତିକ ତ 0 ହେଇଯିବ। ଦେଖ, ଫାର୍ଷ୍ଟ ଦେଖ, ଜିରୋକୁ ଏଥିରେ ଗୁଣିଆ 0 ହେଇଯିବ, ପୁଣି ଜିରୋକୁ ଏଥିରେ ଗୁଣିଆ 0 ହେଇଯିବ। ତ ଟୋଟାଲ 0 ସବୁ ହେଇଯିବ କ'ଣ? 0। ତ ଟୋଟାଲ ଆର ଆନ୍ସର କ'ଣ ହେଇଯିବ ନା ଜିରୋକୁ ମାନେ ଏଇଟା ଯାହା ବି ସଂଖ୍ୟା ଥାଉ ସେଟା ଜିରୋ ଗୋଟେ ସଂଖ୍ୟା ଏଥିରେ ଗୁଣା ହେଇଛି ହେଲା, ତ ସେଇଟା ହେଇଯିବ 0। ମନେକର ମାନେ ଏମିତି ଗୋଟେ ଲେଖିଲି ମୁଁ ଗୋଟେ ସଂଖ୍ୟାଟେ 1 2 5, ମନେକର ଯାହା ବି ହଉ 25, 15, 40, 49, ଯଦି ଲାଷ୍ଟକୁ ଗୋଟେ ଜିରୋ ମୁଁ ଲେଖିଦେଇଛି ଏଇଭଳିଆ, ତ ଏଇଟା ଦେଖ ଜିରୋ ଗୋଟେ ଏମିତି ଗୁଣା ହେଇଛି, ତ ଟୋଟାଲ ଏଠି ଆନ୍ସର କ'ଣ ହେଇଯିବ? 0 ହେଇଯିବ ହେଲା। ଦେଖିବା VI। VI କ'ଣ ଦେଲା ନା sin 27 degree by cos 63, cos 63 ର whole square plus cos 63 minus sin 27 ର whole square ହେଲା। ତ ଏଇଟାକୁ ଆମେ କ'ଣ କରିବା ନା sin 27 ଅଛି, ତ ସେଇଟାକୁ 90 minus theta ରେ ଭାଙ୍ଗିବା ହେଲା। ତ ଏଇଟା କ'ଣ ହେଇଯିବ ନା sin 27ଟାକୁ ଆମେ ଭାଙ୍ଗିଲେ କ'ଣ ହବ ନା 90 ମାଇନସ୍ କେତେ ହେଇଯିବ? 63 ହେଲା, ବାଇ cos 63 ଯେମିତି ଥାଉ ହେଲା, ଆର ଟୋଟାଲ କ'ଣ ସ୍କୋୟାର, ହୋଲ୍ ସ୍କୋୟାର ଅଛି ନା ହେଲା। ତାପରେ ପ୍ଲସ୍ ପୁଣି cos 63 ସେଇଟାକୁ ସେମିତି ଭାଙ୍ଗିଦେବା, cos 63ଟାକୁ ଭାଙ୍ଗିଦେବା 90 ମାଇନସ୍ 27 ହେଲା, ବାଇ sin 27, ଆର ସେମିତି ହୋଲ୍ ସ୍କୋୟାର ଅଛି, ହୋଲ୍ ସ୍କୋୟାର ଦେଇଦେଲି ହେଲା। ତାପରେ ଏଇଟା ଦେଖ sin 90 minus theta, sin 90 minus theta formula cos theta, ତ cos theta ହେଲେ ଏଠି 63 by cos 63, ଆର କ'ଣ ଦେଇଛି ହୋଲ୍ ସ୍କୋୟାର ପ୍ଲସ୍ ଏଠି ସେମିତି cos 90 minus theta, cos 90 minus theta formula କେତେ? Sin theta। ତ ଏଇଟା ହେଇଯିବ sin 27 degree by sin 27 degree ହେଲା। ଆର ସେମିତି କ'ଣ ଅଛି? ହୋଲ୍ ସ୍କୋୟାର ଅଛି। ଆଚ୍ଛା ପିଲେ, ଏବେ ଦେଖ ଏଇଟା cos 63 cos 63 କଟି ଯାଉଛି, sin 27 sin 27 ମଧ୍ୟ କଟି ଯାଉଛି। ତ ଏଇଟା କେତେ ରହିବ? 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର, ଅର୍ଥ କ'ଣ ନା 1 plus 1 is equal to କେତେ? 2 ଆନ୍ସର ହେଲା। ଭି ଡବଲ I କ'ଣ ଦେଲା ନା cot 112 into cot 158 ହେଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ମୁଁ ଲେଖିଦେବି cot 90 plus 22 ହେଲା, ଆଉ ଏଇଟା କ'ଣ କରିବା ନା କଟ୍ 180 ମାଇନସ୍ 22 ହେଲା। ତ ଏବେ ଦେଖ ଏଇଟା କେତେ ହେଇଯିବ ନା କଟ୍ 90 ପ୍ଲସ୍ theta, cot 90 plus ଥିଟାର formula କେତେ ନା ମାଇନସ୍ ଟ୍ୟାନ୍ ଥିଟା ବା ଥିଟା ତ 22 ହେଲା, ମାଇନସ୍ ଟ୍ୟାନ୍ 22 into cot 180 minus theta, cot 180 minus ଥିଟାର formula minus cot theta, ତ ମାଇନସ୍ କଟ୍ 22 ହେଲା। ବର୍ତ୍ତମାନ ଦେଖ ଆର ଚିହ୍ନ ମାଇନସ୍ ଅଛି, ଆର ଚିହ୍ନ ମାଇନସ୍ ଅଛି, ତ ମାଇନସ୍ ଗୁଣନ ନହେଲେ ଏମିତି କର, ଏଇଟା ଫାର୍ଷ୍ଟ ମାଇନସ୍ ଟ୍ୟାନ୍ 22 ଏମିତି ଥାଉ। ଆରେ ଆମେ ତ ଗୋଟେ ଫର୍ମୁଲା ଅଛି tan theta into cot theta is equals, ଆମେ ତ ସେଇ ଫର୍ମୁଲା ଆପ୍ଲାଏ କରିଦେବା ଏଠି, tan theta into cot theta is equals କେତେ 1 ହେଲା। ତ ନହେଲେ ଏମିତି କର ଏଇଟା ହେଲା, ତ ମାଇନସ୍ ଗୁଣନ ମାଇନସ୍ କ'ଣ ହେଇଛି ସେ ଯିଏ ପ୍ଲସ୍, ତ ଆଉ ରହିବ ତାହେଲେ କେତେ ନା ଟ୍ୟାନ୍ 22 ଗୁଣନ କଟ୍ 22 ହେଲା। ତ ଆମେ ଜାଣିଛେ tan theta into cot theta is equals to 1, ତ ଏଇଟା ସିଧା 1 ପକେଇଦେବା ହେଲା। ଆଉ ତମେ ଯଦି ଏମିତି ବି ନ ଲେଖିବ ଡାଇରେକ୍ଟ 1 ଲେଖିଦେଲେ ବି ଚଳିବ, ମାଇନସ୍ ଟ୍ୟାନ୍ 22 ଏଇଟା ଏ ଦେଖ ଏଇ ମାଇନସ୍ ଚିହ୍ନଟା କାହିଁକି କୁଆଡ଼େ କଟିଲା କନଫ୍ୟୁଜ ହବନି, ମାଇନସ୍ ଗୁଣନ ମାଇନସ୍ ହେଲା, ଏଇଟା ଏମିତି ଏଇଠି ବ୍ରାକେଟ୍ ଦେଇଦେବ ହେଲା, ମାଇନସ୍ ଗୁଣନ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ ଆଉ ଯୋଉ ଲେଖିଲିନି ସେଥିପାଇଁ ସିଧା ଲେଖିଦେଲେ ଟ୍ୟାନ୍ 22 ଇଣ୍ଟୁ କଟ୍ 22, ତ tan theta into cot theta is equals to 1, ଏଇଟା ହେଲା ଆନ୍ସର ହେଲା। V triple I, V triple I ଦେଲା cos square 90 plus alpha plus cos square 180 minus alpha। ତ ଏଇଟା ଆମେ କ'ଣ କରିବା ନା ଏଇ cos ଦେଖ cos square 90 plus alpha, ଆ ଅର୍ଥ କ'ଣ cos 90 plus alpha ର ହୋଲ୍ ସ୍କୋୟାର, ନହେଲେ ମୁଁ ଏମିତି ଲେଖି ବି ଦଉଛି ହେଲା। ଏଇଟା କ'ଣ ହେଇଯିବ ନା cos 90 plus alpha ର କ'ଣ ହୋଲ୍ ସ୍କୋୟାର ଏଇଭଳିଆ ହେଲା। ଏଇଟାକୁ ସେମିତି ଲେଖିଦେବା, ତାପରେ କନଫ୍ୟୁଜ ହବନି ତମେ ସୂତ୍ର ପକେଇବ ତ cos 180 minus alpha ର କ'ଣ ହୋଲ୍ ସ୍କୋୟାର ଏଇଭଳିଆ ଏଇଟା। ଆଚ୍ଛା ଏବେ ଏଇଟା କ'ଣ ନା cos 90 plus alpha, cos 90 alpha, alpha ଯାହା ଥିଟା ବିଟା ସବୁ ଗୋଟେ ପ୍ରକାର ହେଲା। ତ ଖାଲି ସେଟା କୋଣଟାକୁ ସେଠି ଥିଟା ଦଉଥିଲା, ଏଠି କୋଣଟାକୁ କ'ଣ ଦେଲା ଆଲଫା ଦେଲା, କନଫ୍ୟୁଜ ହବନି ହେଲା। ତ cos 90 plus alpha, ତ cos 90 plus theta ର ଫର୍ମୁଲା କେତେ ମାଇନସ୍ sin theta, ତ ଥିଟା ଜାଗାରେ ଆଲଫା ପକେଇବା, ତ ମାଇନସ୍ sin alpha ଆର କ'ଣ ସ୍କୋୟାର ଅଛି plus cos 180 minus alpha, cos 180 minus theta formula minus cos theta, ତ ମାଇନସ୍ cos alpha ର ହୋଲ୍ ସ୍କୋୟାର ହେଲା। ତ ଏବେ ଦେଖ ଏଇଟା କ'ଣ ହବ ନା ମାଇନସ୍ sin ଆଲଫା, ଦେଖ ମାଇନସ୍ ର ସ୍କୋୟାର ହେଇଯିବ ପ୍ଲସ୍, ଆଉ sin ଆଲଫା ର ସ୍କୋୟାର ହବ sin square ଆଲଫା ହେଲା। ସ୍କୋୟାର ମାନେ କ'ଣ ମାଇନସ୍, ମାଇନସ୍ ଟାକୁ ଦିଥର ବନାଅ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ଆଉ sin alpha into sin alpha କ'ଣ ହେଇଯିବ sin square alpha plus, ଏଟା ସେମିତି ମାଇନସ୍ ର ସ୍କୋୟାର ପ୍ଲସ୍ ହେଇଯିବ, ତ cos ଆଲଫା ର ସ୍କୋୟାର ହେଲା cos square alpha। ତ ବର୍ତ୍ତମାନ ଦେଖ sin square alpha plus cos square alpha ଆର ସୂତ୍ର କ'ଣ 1, ଆମେ ଏଟା ପୂର୍ବ ନବମର ସୂତ୍ର ଏଟା sin square theta plus cos square theta is equals to 1, ତ ଏଠି ହେଲା sin square alpha plus cos square alpha is equals to 1, ଏଟା ହେଲା ଆନ୍ସର ହେଲା। ତାପରେ ଦେଖିବା ix, ix ଦେଲା sec square 105 plus alpha minus tan square 75 minus alpha ହେଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଟା ଏମିତି କର sec square ହେଲା, ଏ 105ଟାକୁ ଆମେ ଭାଙ୍ଗିଦେବା କେତେ ନା 180 ମାଇନସ୍ 75 ହେଲା। ତ ଏଇଟାକୁ ଭାଙ୍ଗିବା ଏମିତି 180 minus 75 plus alpha minus tan square 75 minus alpha। ଏଇଟାକୁ ମଧ୍ୟ 90 ପ୍ଲସ୍ରେ କରିଦେଇଥାନ୍ତା, ଏଇଟା କ'ଣ ହେଇଥାନ୍ତା ନା 90 ପ୍ଲସ୍ କେତେ ହେଇଥାନ୍ତା 15, ଆଉ ଏଇଟାକୁ ପୁଣି ଆମକୁ ଦୁଇଥର ଭାଙ୍ଗିବାକୁ ପଡ଼ିଥାନ୍ତା, ଏଇଟା ଭାଙ୍ଗିଥାନ୍ତା 90 ମାଇନସ୍ 15 ହେଲା। ଏଇଟା ମୁଁ ଗୋଟେ ଭାଙ୍ଗିବାକୁ ପଡ଼ିଲେ ତ ଗୋଟେ କରିଦେଉଛି, ଏଇଟାକୁ 180 ମାଇନସ୍ କରିଦେଲି। ତ ଏଇଟାକୁ କରିବା ସେକ୍ ସ୍କୋୟାର, ଏଇଟା ହେଇଯିବ ଦେଖ 180 ରହିଲା। ଆଚ୍ଛା ବର୍ତ୍ତମାନ ମୁଁ କ'ଣ କରିବି ମାଇନସଟା କମନ୍ ନେଇଯାଉଛି ହେଲା। ଯଦି ମାଇନସଟା ମୁଁ କମନ୍ ନେଲି, ଦେଖ 75 ଚିହ୍ନ ମାଇନସ୍ ଅଛି ତ ମାଇନସ୍ ପଡ଼ିଲା, ଆଉ ରହିବ ପ୍ଲସ୍, ପ୍ଲସ୍ 75 ପ୍ଲସ୍ ଆଲଫା ଥିଲା, ମାଇନସଟା କମନ୍ ନେଲି, ଆଉ ରହିଲା minus minus alpha minus tan square 75 minus alpha। ତ ପିଲେ ଏବେ ଦେଖ ଏଇଟା ହେଇଯିବ ସେକ୍ ସ୍କୋୟାର, ଦେଖ 180 ମାଇନସ୍ ଥିଟା, ମାନେ ଆ ଅର୍ଥ କ'ଣ ନହେଲେ ଏମିତି ଲେଖିଦେବା ଆମେ। ଆଚ୍ଛା ଏଇଟାକୁ ଏବେ ଦେଖିବା ଏମିତି ଲେଖିବା, ଏଇଟା ସେକ୍ 180 ମାଇନସ୍ 75 ମାଇନସ୍ ଆଲଫା ର ହୋଲ୍ ସ୍କୋୟାର, ସେକ୍ ସ୍କୋୟାର ଅଛି ନା ତାର ହୋଲ୍ ସ୍କୋୟାର ହେଲା, ମାଇନସ୍ ଟ୍ୟାନ୍ ସ୍କୋୟାର 75 ମାଇନସ୍ ଆଲଫା ହେଲା। ତ ଏବେ ଦେଖ ଏଇଟାକୁ ଆମେ କ'ଣ କରିବା ସେକ୍ 180 ମାଇନସ୍ ଥିଟା ଫର୍ମୁଲା ପକେଇ ପାରିବା, ଏଇଟା ଟୋଟାଲଟାକୁ ଥିଟା ମନେକର ଭାବିଦେବା ହେଲା। ତ ସେକ୍ 180 ମାଇନସ୍ ଥିଟା, ତ ସେକ୍ 180 ମାଇନସ୍ ଥିଟାର ଫର୍ମୁଲା କେତେ ମାଇନସ୍ ସେକ୍ ଥିଟା, ତ ମାଇନସ୍ ସେକ୍ ଥିଟା ମାନେ 75 ମାଇନସ୍ ଆଲଫା ଆର କ'ଣ ହୋଲ୍ ସ୍କୋୟାର ରହିଲା, ମାଇନସ୍ tan square 75 minus ଆଲଫା ହେଲା। ତ ଦେଖ, ଏବେ ମାଇନସ୍ର ସ୍କୋୟାରଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ ସେକ୍ 75 ମାଇନସ୍ ଆଲଫାର ସ୍କୋୟାର ହେବ ସେକ୍ ସ୍କୋୟାର 75 ମାଇନସ୍ ଆଲଫା। ତ ଏଇଟା କ'ଣ ହେଇଯିବ? Sec square 75 minus alpha minus tan square 75 minus alpha। ପିଲେ, ଏବେ ଦେଖ, ଏଠି ମଧ୍ୟ 75 ମାଇନସ୍ ଆଲଫା ପଳେଇ ଆସିଲା, ଏଠି ମଧ୍ୟ 75 ମାଇନସ୍ ଆଲଫା ପଳେଇଲା। ତ ନବମର ଆଉ ଗୋଟେ ସୂତ୍ର ଥିଲା sec square theta minus tan square theta is equals to 1। ତ ଥିଟା ମାନେ କ'ଣ? 75। ମନେକର ଭାବିଦିଅ ଏଇଟା ଟୋଟାଲଟା ହେଲା ଥିଟା, ତ ଏଇଟା ମଧ୍ୟ ଥିଟା ହେଇଯିବ, ସେମ୍ ରହିଲା। ତ ଏଇଟା କ'ଣ ହେଇଯିବ? Sec square theta minus tan square theta is equals to 1। ତ ଏଇଟା is equals to 1 ହେଲା। ଯଦି ଏଠି 75, ଯଦି 75 ନଥାଇ 80 ମାଇନସ୍ ଆଲଫା କି ଅଲଗା କିଛି ଥାନ୍ତା 75 ଛାଡ଼ି ଦେଇକି, ତ ଏଠି ଆଉ 1 ହେଇପାରିନଥାନ୍ତା। କାହିଁକି ନା ଏଠି ତ ଏଇଟା ଏଇ କୋଣର ପରିମାଣ 75 ମାଇନସ୍ ଆଲଫା, କିନ୍ତୁ ଏଇଟା ଯଦି ଅଲଗା କିଛି 80 ମାଇନସ୍ ଆଲଫା କି 85 ମାଇନସ୍ ଆଲଫା, ତ କୋଣ ଦୁଇଟା କ'ଣ ହେଇଥାନ୍ତେ? ଏକା ହେଇନଥାନ୍ତେ, ଅଲଗା ହେଇଯାଇଥାନ୍ତେ, ତ ଆଉ 1 ହେଇପାରିନଥାନ୍ତା। କିନ୍ତୁ ସୂତ୍ର କ'ଣ? ଆମର ସୂତ୍ର କେମିତି ଥିଲା? Sec square theta minus tan square theta, ମାନେ କୋଣ ଦୁଇଟା ସମାନ ହେଲେ ହିଁ 1 ହେବ। ତ ସେଥିପାଇଁ ଏଇଟା 75 ମାଇନସ୍ ଆଲଫା, ଏଠି 75 ମାଇନସ୍ ଆଲଫା ଅଛି, ତ ସେଥିପାଇଁ sec square 75 minus alpha minus tan square 75 minus alpha is equals to ହେଲା 1 ହେଲା। 5 ନମ୍ବର ଏକ୍ସଟ୍ରା କ'ଣ ଦେଲା ନା sin square 110 plus alpha plus cos square 70 minus alpha ହେଲା। ତ ଏଇଟା କ'ଣ କରିବା ନା ମୁଁ ଏଇଟାକୁ ଭାଙ୍ଗି ଦଉଛି, sin square ହେଲା 110ଟାକୁ ଭାଙ୍ଗି ଦଉଛି 180 ମାଇନସ୍ 70 ହେଲା, ପ୍ଲସ୍ ଆଲଫା ପ୍ଲସ୍ ଏଇଟା ସେମିତି ଥାଉ, cos square 70 minus ଆଲଫା ହେଲା। ତାପରେ ଆମେ ଦେଖିବା ଏଇଟାକୁ ଆମେ କ'ଣ କରିବା ନା sin square ଏଇଠୁ ମୁଁ କ'ଣ କରିବି ନା 180 ଏଥିରୁ ମାଇନସ୍ କମନ୍ ନେଇଯାଉଛି ହେଲା। ତ ମାଇନସ୍ କମନ୍ ନେଇଗଲେ ଏଇଟା ହେଇଯିବ 70, ଏଇଟା ହେଇଯିବ ମାଇନସ୍ ଆଲଫା ହେଲା, ପ୍ଲସ୍ cos square 70 minus ଆଲଫା ହେଲା। ତାପରେ ଏଇଟା କ'ଣ କରିବା ନା ଆ ଅର୍ଥ କ'ଣ ନା ପୂର୍ବରେ ଯେମିତି ଥିଲା ଏଇଟା ଆ ଅର୍ଥ ହେଉଛି sin 180 ମାଇନସ୍ 70 ମାଇନସ୍ ଆଲଫା ର ସ୍କୋୟାର ହୋଲ୍ ସ୍କୋୟାର ହେଲା, ପ୍ଲସ୍ cos square 70 minus ଆଲଫା ହେଲା। ତ ପିଲେ, ଏବେ ଦେଖ, ଆ ଭିତରେ ଆମେ କ'ଣ ସୂତ୍ର ପକେଇ ପାରିବା ନା sin 180, ଏଇଟା ଟୋଟାଲଟାକୁ ଥିଟା ମନେ ଭାବିବ ମନେକର ହେଲା। ତ sin 180 ମାଇନସ୍ ଥିଟା, ତ sin 180 ମାଇନସ୍ ଥିଟାର ଫର୍ମୁଲା sin theta, ତ is equals to କେତେ ହେଇଯିବ ନା sin theta, theta ହେଲେ କେତେ ହେଇଯିବ ନା 70 ମାଇନସ୍ ଆଲଫା, ଆର ହୋଲ୍ ସ୍କୋୟାର ଅଛି, whole square plus cos square 70 minus alpha ହେଲା। ତ ଏଇଟା କ'ଣ, ଏଇଟା ଅର୍ଥ କ'ଣ? ଅର୍ଥ ନା sin square 70 minus alpha plus cos square 70 minus alpha। ତ ପିଲେ, ଏବେ ଦେଖ, ଏଇଟା ମନେକର ଏଇଟା ଥିଟା ଭାବିଦିଅ ହେଲା, ଏଇଟା ଯେତେବେଳେ ଥିଟା 70 ମାଇନସ୍ ଆଲଫା ଦୁଇଟାକରେ ଅଛି ସେମ୍, ତ sin square theta plus cos square theta ତ is equals to କେତେ? ଆମର ସୂତ୍ର sin square theta plus cos square theta is equals to 1। ତ sin square 70 minus alpha plus cos square 70 minus alpha is equals to ହେଲା 1। ଏଇଟା ହେଲା ଆନ୍ସର ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.